ଜମା ଛାଡ଼ିବନି ଓ। ଆଜି ତାର କଣ ହେଇଛି କେଜାଣି, ମୋବାଇଲରେ କଣ ଗୋଟେ ଦେଖିକି ହିଟ୍ ହେଇଯାଇଛି। ମତେ ପାଖକୁ ଡାକି କୋଳରେ ବସେଇ ମୋ ଦେହ ସାରା ଖାଲି ଅଣ୍ଡାଳି ପକେଇଲା ଲୋ ମା। ମୁଁ ଯାହା କାଇଦା କରି ତା ପାଖରୁ ଖସିକି ଚାଲି ଆସିଲି, ନହେଲେ ସିଏ କଣ ଯେ ଆଜି ମୋର ଅବସ୍ଥା କରିଥାନ୍ତା। ଆରେ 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 ଆରେ, ସେ ବୁଢା ପାଖରୁ ସିନା ମୁଁ କାଇଦା କରିକି ଘରକୁ ଖସିକି ଚାଲି ଆସିଲି, ହେଲେ ଏ ଅବସ୍ଥାରେ ମୋ ସ୍ତ୍ରୀ ରଙ୍ଗ ଦେଖିଲେ ମତେ କଣ ଚିହ୍ନି ପାରିବ?
ତମେ ରଙ୍ଗକୁ ଚିହ୍ନିନ, ଫୋନରେ କଣ ଗପୁଛ? ମୋ ସାମ୍ନାକୁ ଚାଲି ଆସ, ପ୍ରେମ କରିବାର ମଜା ଚଖେଇଦେବି। ହାରେ ଏଡା ଅସଭ୍ୟ, ଦୋ ଛଡା କିଛି ଶିଖିନି।
ରାଗନି ରାଗନି ରଙ୍ଗ, ତାପରେ ତମେ ଜମା ରାଗନି। ସେ ବୁଢା ଫୋନ କରିଛି, ସେ ବା ମୋ ପାଖକୁ ଫୋନ କରିଥିଲା, ମୁଁ ତା ନମ୍ବର ଉଠେଇଲିନି, ସେ ସେଇଥିପାଇଁ ତମ ପାଖକୁ ଫୋନ କରିଛି। ଭୁଲ ତ ମୁଁ କରିଛି, ଘର ନମ୍ବରଟା ତାକୁ ଦେଇ ଦେଇଛି।
ଆଲୋ ଲୋ, ଇଏ କିଏ ବା? ମୋ ଘର ଭିତରେ ବସି କଣ କରୁଛି? ନାରୀ ହେଇକି ପୁରୁଷ କଣ୍ଠରେ କଥା ହଉଛି। ତା ଛଡା ଇଏ ମୋ ନାଁ କେମିତି ଜାଣିଲା? ଏ ତୁ କିଏ?
ମୁଁ ପୁରା ତମର ସିଏ। ମୋ କଣ୍ଠସ୍ୱର ଶୁଣି ତମେ କଣ ମତେ ଚିହ୍ନି ପାରୁନ ପ୍ରିୟ?
ଏ ମା, ତମର ଏ କି ବେଶ?
ତମେ ଜାଣିନ ରଙ୍ଗ, ଏଇ ବେଶରେ ନା ଟିକେ ଅଣ୍ଟା ହଲେଇ ଦେଲେ ଆଉ ଟିକେ ଆଖି ମାରିଦେଲେ କେତେ ନଉଛୁ ନେ।
ଏ ମା, ତମେ କେତେ ସୁନ୍ଦର ଦେଖାଯାଉଛ।
ସତରେ?
ରୁହ ରୁହ, ତା ନଜର ଲାଗିଯିବ।
ଏ ରଙ୍ଗ, ସତରେ ମୁଁ ଏ ବେଶରେ ସୁନ୍ଦର ଦେଖାଯାଉଛି?
ମତେ ଲାଗୁଛି ଏ ଦୁନିଆରେ ତମଠୁ ସୁନ୍ଦର ବୋଧେ ଆଉ କେହି ନାହାନ୍ତି।
ହଁ, ଆଉ ସେଇଥିପାଇଁ ସେ ବୁଢା ମୋ ପ୍ରେମରେ ପାଗଳ।
ଏଇ କୋଉଡା?
ଆଉ ସେଇ ବୁଢା ଭାଇ ଟିକେ ପୂର୍ବରୁ ତମ ପାଖକୁ ଯିଏ ଫୋନ କରିଥିଲା, ଅଭଦ୍ର ଭାଷାରେ କଥା ହଉଥିଲା। ବୁଝିଲ ରଙ୍ଗ, ସେ ବୁଢା ନୁହଁ, ଭାରି ଟଙ୍କା ବାଲା ଲୋକ।
ହଁ,
ହଁ, ମୁଁ ତା ପାଖରୁ ଢେର ଢେର ମାଲ ନେଇ ଆସିଛି।
ଭଲ କରିଛ।
ଏ ରଙ୍ଗ, ଆଜି ସେ ବୁଢାର କଣ ହେଇଛି କେଜାଣି, ମୋବାଇଲରେ କଣ ଗୋଟେ ଦେଖିକି ହିଟ୍ ହେଇଯାଇଛି। ମତେ ପାଖକୁ ଡାକି କୋଳରେ ବସେଇ ମୋ ଦେହ ସାରା ଖାଲି ଅଣ୍ଡାଳି ପକେଇଲା ଲୋ ମା। ମୁଁ ଯାହା ହଉ କାଇଦା କରି ତା ପାଖରୁ ଖସିକି ଚାଲି ଆସିଲି, ନହେଲେ ସେ କଣ ଯେ ଆଜି ମୋର ଅବସ୍ଥା କରିଥାନ୍ତା। ସେ ବୁଢା ପୁଣି କଣ କହୁଥିଲା ଜାଣିଛ?
କଣ?
କହିଲା, ରଙ୍ଗିଲା, ଆଜି ରାତିଟା ତମେ ମୋ ପାଖରେ ରହିଯାଅ।
ତମେ ରହିଗଲନି, ତମର କଣ ଭାସି ଯାଉଥିଲା?
ରଙ୍ଗଲୋ, ଆଜି ରାତିଟା ଯଦି ସେ ବୁଢା ପାଖରେ ରହିଥାନ୍ତି ସବୁ ଧରା ପଡି ଯାଇଥାନ୍ତା। ସେ କଣ ମତେ ଆଉ ଟଙ୍କା ଦେଇଥାନ୍ତା?
ହଁ,
ଟଙ୍କା ଦେଇଛି ମାନେ ମୁଁ କିଛି ଶୁଣିବି ନାହିଁ।
ଏ ରଙ୍ଗ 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 ରଙ୍ଗ, ସେ ବୁଢା ଆସିଲାଣି, ବୁଢା ଆସିଲାଣି, କଣ କରିବା? ରଙ୍ଗଲୋ, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, କିଛି ଗୋଟେ ବୁଦ୍ଧି କର।
ଆଇଡିଆ, ଆସ।
ତମେ ଠିକ କରୁଛ, ମୁଁ ଘର ଭିତରକୁ ଯାଉଛି, ତମେ ଡାକିଲେ ମୁଁ ଆସିବି।
ଡାକିଲେ ଆସିବ।
ଏ ଟୋକି ସବୁବେଳେ ବାହାନା କରି ଖସି ଯାଉଥିଲା, ଆଜି ପଡ଼ିଛି ହାବୁଡ଼େ, ଯିବ ସେ କୁଆଡ଼େ।
କିଏ?
ଇଏ ତ ସେଇ ନୁହଁ, ମୁଁ କଣ ଭୁଲ ଜାଗାକୁ ଚାଲି ଆସିଲି କି?
ନା ନା, ତମେ ଠିକ ଜାଗାକୁ ଆସିଛ। ତମ ଭଉଣୀ ଖୋଜ ନା?
କଣ କହିଲ ଭଉଣୀ? ତାମାନେ ତମେ ହଉଛ ତାଙ୍କରି ଭଉଣୀ। ତମେ ଯାହା କୁହ, ଭଗବାନ ତ ଭଉଣୀକି ଭାରି ସୁନ୍ଦରୀ କରି ଗଢ଼ିଛନ୍ତି।
ସେ ସୁନ୍ଦରୀ ନ ହେଇଥିଲେ ତମ ଭଳିଆ ବୁଢା କଣ ତା ପ୍ରେମରେ ପଡିଥାନ୍ତା? ତମେ ଏ ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି।
ଆସ ବେଗ ମାଡ଼ି ଆସ, ଆସ ବେଗ ମାଡ଼ି ଆସ, ନକରି ଡେରି ଲୋ, ଆସ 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 ମୋର ନବନା କରିଲୋ, ଆସ ଆସ ଆସ। ଏଇଠି ପିଲେ ଆଉ ଡେରି କରନି। ଅନିଲ, ମୁଁ କେତେବେଳୁ ମେଡିସିନ ଖାଇଲିଣି, ନହେଲେ ତା ପାୱାରଟା କମିଯିବ।
ଏ ମା, ତୁମେ ମେଡିସିନ ଖାଇଛ? ପ୍ରିୟ, ତମ ମେଡିସିନ ଖାଇବା କଥା ଶୁଣି ମତେ ଭାରି ଡର ଲାଗିଲାଣି ଲୋ ମା।
ଆଲୋ ମୋର କାଶ୍ମୀର ସେଉ, ମୁଁ ତୋର ଆଦର ତୁମର। ଆଲୋ ମୋର କାଶ୍ମୀର ସେଉ, ମୁଁ ତୋର ଆଦର ତୁମର। ଆଲୋ ମୋର କାଶ୍ମୀର ସେଉ। ନା, ଡରିବା ଆବଶ୍ୟକତା ନାହିଁ, କିଛି ହବନି। ତେବେ ଆସ ଆସ।
ତାହେଲେ ଆସ।
ମୁଁ କଣ ଏଇଠି?
ହଁ, ଏଇଟା ବା ମୋ ରୁମ୍, ଆସ।
ଆସ। କୋଉ ରାଣ୍ଡି ଛୁଆ ମତେ ମାଇଲା ବେ?
କଣ କହିଲ ପ୍ରିୟ, ତମକୁ କିଏ ମାଇଲା?
ପ୍ରିୟ, ଏଠି ତ କେହି ନାହାନ୍ତି, ତମକୁ ମାରିବ କିଏ? ଆସ, ଡେରି କରନି, ଭିଡ଼ି ଆସ।
ଆସ। ବେ, ପୁଣି କୋଉ ରାଣ୍ଡି ଛୁଆ ମତେ ମାଇଲା।
କଣ କହିଲ ପ୍ରିୟ? ପୁଣି କିଏ ମାଇଲା?
ହଁ,
ନାଇଁ ପ୍ରିୟ, ଏଠି ତ କେହି ନାହାନ୍ତି, ତମକୁ ମାରିବ କିଏ? ତମକୁ ସେମିତି ଲାଗୁଛି।
ତମେ ଠିକ କଥା କହୁଛ। ହେ ଅନେଲ, ମୁଁ ଯୋଉ ମେଡିସିନ ଖାଇଛି, ମତେ ଲାଗୁଛି ସେ ମେଡିସିନ ପାୱାରଟା ମତେ ଧୋକା ମାରୁଛି।
ଆସ।
ଇଏ ତରକ ମତେ ଗୋଇଠା ମାଇଲା।
କଣ କହିଲ ପ୍ରିୟ? ଏଥରକ କିଏ ଗୋଇଠା ମାଇଲା?
ହଁ,
ନାଇଁ ପ୍ରିୟ, ଏଠି ତ କେହି ନାହାନ୍ତି, ତମକୁ ଗୋଇଠା ମାରିବ କିଏ? ତମକୁ ସେମିତି ଲାଗୁଛି।
ନାଇଁ, ମୁଁ ସତ କଥା କହୁଛି, ଏମିତି ଭାବରେ ଗୋଇଠା ମାଇଲା ଯେ ମୋ ମେରୁଦଣ୍ଡ ହାଡ଼ଟା ଭାଙ୍ଗିଗଲା ନା କଣ।
ଇଲୁ ଇଲୁ।
କିଛି କରେଇଦବନି ଆଉ। ଇଏ ଠିକ ଜାଣିଛି, ମୋ ସ୍ତ୍ରୀ ଚଉଠି ରାତିରେ କ୍ଷୀର ଗ୍ଲାସ ଥୋଇବ, ଏ କ୍ଷୀର ପିଇବା ପାଇଁ ରାଣ୍ଡି ବିଲେଇ ମିଆଁ ମିଆଁ ହଉଛି। ରହଲୋ ରାଣ୍ଡି ବିଲେଇ, ତୋ କଥା ମୁଁ ବୁଝୁଛି। କୁଆଡ଼େ ଗଲା ମୋ ବାଡ଼ି? କାଇଁ?
ରଙ୍ଗଲୋ, ପୁରା ଚଉଠି କରି ଉଡ଼ି ଆକାଶରେ ଉଡୁଛି।
ଘରକୁ ଆସୁ ଆସୁ କଚଡ଼ା ଖାଇଲେଣି।
ଯାଉ, ମଣିଷ ବଞ୍ଚିଗଲା।
ତମେ କିଛି ଚିନ୍ତା କର ନା, ବୁଢା ଜାଣିଛି ଯେ ଘରେ ବିଲେଇ ଅଛି, ବାଡି ଆଣିବାକୁ ଯାଇଛି।
ହଁ।
ଶୁଣ, ତମେ ରାତିରେ ବିଲେଇ ପରି ମିଆଁ ହବ, ବୁଢା ତ ଜାଣିପାରିବନି। ଆଉ ବିଲେଇକି ଗୋଡଉଥିବ ଗୋଡଉଥିବ ଗୋଡଉଥିବ, ରାତି ସରିଯିବ।
ଏ ରଙ୍ଗ, ବୁଢା ନୁହଁ କ୍ଷୀର ଗ୍ଲାସ କଥା କହୁଥିଲା।
ହଁ।
ମୁଁ ସେ କ୍ଷୀରକୁ ପିଇ ସେଥିରେ ପରିସ୍ରା କରି ରଖିଛି। ବୁଢା ଆସିଲେ ସେଗୁଡାକ ପିଇବ। ପ୍ରିୟ, ତମର କଣ ହେଇଛି? ତମେ ଏମିତି ଝୁଣ୍ଟୁଛ କାହିଁକି?
କଥା କଣ ପ୍ରିୟେ, ମୁଁ ଜଣେ ଜ୍ୟୋତିଷ ପାଖକୁ ଯାଇଥିଲି, ଆଉ ସେ ଜ୍ୟୋତିଷ ଜଣ କହିଥିଲେ ଚତୁର୍ଥୀ ରାତିରେ ତୁ ଯେତେ ଥର ଝୁଣ୍ଟିବୁ ତୋର ସେତେଟା ପୁଅ ହବ। ସେଇଥିପାଇଁ।
ଓ, ଏଇ କଥା।
ହଁ,
ଆଚ୍ଛା କହିଲ ପ୍ରିୟ, ମୁଁ ତମକୁ କେମିତି ଦେଖାଯାଉଛି?
ମଲା ମଣିଷ କିରେ, ମତେ ଅନ୍ଧାର କଣା ହେଇଛି, ମୁଁ କିଛି ଦେଖିପାରୁନି। ମୁଁ କେମିତି ଜାଣିବି ସେ କେମିତି ଦେଖାଯାଉଛି ବୋଲି?
ପ୍ରିୟ, କଣ ଭାବୁଛ କୁହ, ମୁଁ ତମକୁ କେମିତି ଦେଖାଯାଉଛି?
ହେଇଟି ପ୍ରିୟ, ତମେ ବହୁତ ସୁନ୍ଦରୀ ଦେଖାଯାଉଛ, ଆଉ ଏମିତି ସୁନ୍ଦରୀ ଦେଖାଯାଉଛ ଯେ ବିଶ୍ୱାସ କର, କହିବାକୁ ପାଟିରେ ମୋର ଭାଷା ନାହିଁ।
ପ୍ରିୟ, ମୁଁ ତ ତମ ପାଖରେ ଅଛି, ତମେ କାନ୍ଥକୁ ଅଣ୍ଡାଳି କାହାକୁ କଣ କହୁଛ?
ନା, କଥା କଣ କି ପ୍ରିୟ, ମୁଁ ତମକୁ ବହୁତ ଭଲ ପାଏ, ଆଉ ଏମିତି ଭଲ ପାଏ ଯେ କାନ୍ଥ ବାଡ଼ ଚାରିଆଡ଼େ ତ ମୁହଁ ଖାଲି ଦେଖାଯାଉଛି। ପ୍ରିୟ, ଆଉ ଡେରି କରନି, ଆସ ଖଟକୁ ଆସ, ଆସ। ବେରାଣ୍ଡି ବିଲେଇ, ବାହାରେ ବାହାରେ ରାଣ୍ଡି ବିଲେଇ। ହେ ବେ, ମୋ ସ୍ତ୍ରୀ ଏଇଠି କ୍ଷୀର ଗ୍ଲାସ ଥୋଇଛି ନା। ରହଲ ରାଣ୍ଡି ବିଲେଇ, ଥପରେ ତୁ ମିଆଁ ମିଆଁ ହଉଥିବୁ, କ୍ଷୀର ତକ ସବୁ ମୁଇଁ ପିଇଦେବି। ଏ କଣ ମୁତୁରା ମୁତୁରା ଗନ୍ଧେଇଲା ବେ? କାଳେ କ୍ଷୀର ଦୁହିଲା ବେଳେ ଗାଈ ଟିକେ ଛିଟା ପଡିଯାଇଥିବ ମୁତଟା, ସେଇଥିପାଇଁ ଗନ୍ଧଉଥିବ। ପିଇଦବା, କାଠେଇକି ପିଇଦବା। ଇଏ କଣ ବେ, ଲୁଣିଆ ଲୁଣିଆ ଲାଗିଲା ନା? ମୋ ସ୍ତ୍ରୀକି ସନ୍ଦେହ କରିବା ମହାପାପ ହବ। ସିଏ କେତେ ସ୍ନେହରେ ଥୋଇଛି ନା, ଆଉ ପିଇଦବା।
ପ୍ରିୟ, ତମେ ସେଗୁଡାକ ପିଇଦେଲ?
ହଁ, ପିଇଦେଲି।
ସେ ଗ୍ଲାସରେ କ୍ଷୀର ନଥିଲା, ପରିସ୍ରା ଥିଲା।
ଆଉ କଣ ଥିଲା?
ସେ ବିଲେଇଟା ହଇରାଣ କରୁଛି ତ ମୁଁ ସେଇଥିପାଇଁ ସେ କ୍ଷୀରକୁ ପିଇ ସେଥିରେ ପରିସ୍ରା କରି ରଖିଥିଲି। ତମେ ସେଗୁଡାକ ପିଇଦେଲ।
ସେଇଥିପାଇଁ ଲୁଣିଆ ଲୁଣିଆ ଲାଗୁଥିଲା। ମୁଁ ଜାଣିପାରିଲିନି। ତା ଛଡ଼ା ସ୍ତ୍ରୀ ମୁଁ ତ ହଉଛି ଅମୃତ। ପିଇ ତ ସାରିଲିଣି, ଆଉ କହିବି କାହାକୁ? ଇଏ ପ୍ରିୟ, ଆଉ ଡେରି କରୁନି, ଆସ ଖଟକୁ ଆସ।
ପ୍ରିୟ, ଆମର ଆଜି ଚଉଠି ରାତି ସରିଯିବ, ଚଉଠି କରିବା କେତେବେଳେ?